मुझे बहुत अच्छा लगा आपसे मिलकर, मुझे बहुत अच्छा लगा सच में। मैं जब प्रतिदिन टीवी ने मुझे बुलाया, मैंने मम्मी को बोला, मम्मी मुझे जाना है। मम्मी ने बोला तुम जाओ, और मुझे सच में बहुत अच्छा लगा। और मम्मी ने बोला तुम बॉर्नविटा पी के जाओ, लेकिन मैंने बॉर्नविटा नहीं पिया क्योंकि मुझे यहाँ पे कॉफ़ी पीना था, क्योंकि यहाँ का कॉफ़ी मुझे बहुत अच्छा लगता है। I love it.
ଥିଏଟରରେ ଗୋଟେ ସିନ୍ ଥିଲା, କିସିଂ ସିନ୍ ଥିଲା, ସେଟା ବି ଗାଲରେ। ତ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ଆମର ଏଇଠି ସୋସାଇଟି ବହୁତ ହି କନଜର୍ଭ ସୋସାଇଟି, ତ ସିନ୍ ଥିଲା ଏମିତି କି ଆମେ ଦୁଇ ଜଣ ନ୍ୟୁଲି ମ୍ୟାରିଡ଼, ତ ଆମକୁ ଏକାନ୍ତରେ ସମୟ ସ୍ପେଣ୍ଡ କରିବାର ଅଛି, କିନ୍ତୁ ଆମକୁ ମିଳୁନି। ତ ଆମେ ଏମିତି ବୁଲି ବାଲିକି ସବୁଆଡ଼େ କିଛି କେଉଁଠି ଭ୍ୟାକେନ୍ସି ନାହିଁ, ଆମେ ଗୋଟେ ପାର୍କକୁ ପହଞ୍ଚୁଛୁ। ସେ ପାର୍କର ସାଇଡ଼୍ରେ ବସିଛି, ମୁଁ ପାର୍କ ଏ ସାଇଡ଼୍ରେ ବସିଛି। ମୋତେ ଖାଲି ଗୋଟେ ଡାଇଲଗ୍ କହିବାର ଅଛି କି इतनी दूर, मैं यहाँ मुंबई में और तुम चेन्नई में। ତ ସେ ଗୋଟେ ପାଖକୁ ଆସିବ, ମୋତେ ହଗ୍ କରିକି ମୋତେ କିସ୍ କରିବାର ଅଛି, ଏତିକି କରିବାର ଥିଲା। ମୁଁ ଯେତେବେଳେ ଏଇ ଜିନିଷଟା କରିକି ସେ ଝିଅକୁ କିସ୍ କରିବାକୁ ଗଲି, ମୋ ଜିଭଟା ପୁରା ପୁରା ଥରିବା ଷ୍ଟାର୍ଟ ହେଲା। ମୁଁ ଏମିତି ଯାଉଛି, ମୋ ଜିଭଟା ଥରୁଛି ପୁରା ଓଠ ମୋର। ମୁଁ କହିଲି ଭାଇ ମୋ ଦ୍ୱାରା ହେବନି। ମୁଁ ସାଙ୍ଗେ ସାଙ୍ଗେ ବାପା ଫୋନ୍, ବାପା ବହୁତ ଆକ୍ଟିଂ ହେଲା, ଆଉ ମୋ ଦ୍ୱାରା ହେବନି। ସେଠୁ ବାପା ମୋତେ ବଢ଼ିଆ ଟିପ୍ଟା ଦେଲେ ଫାର୍ଷ୍ଟ ଟାଇମ୍, ମାନେ ଏଇ ଆକ୍ଟିଂ ରିଗାର୍ଡ଼ିଂ କି ଦେଖ, ଗୋଟେ ନାରୀକୁ ନା ଭଗବାନ ଗୋଟେ ସ୍ପେଶାଲ ପାୱାର ଦିଅନ୍ତି। ଯଦି ତୁମର ଇଣ୍ଟେନସନ୍ ଖରାପ ଥିବ, ସେ ତୁମ ଟଚ୍ରୁ ବୁଝିଯିବେ। ଯଦି ତୁମେ ଆଜ୍ ଗୋଟେ ୱାର୍କ ପ୍ରଫେସନାଲ ହିସାବରେ ତୁମେ ତାକୁ ଟଚ୍ କରୁଛ, ସେଟା ବି ସେ ଜାଣିଯିବ। ତାଙ୍କ ପାଖରେ ସେ ସ୍ପେଶାଲ କ୍ୱାଲିଟି ଅଛି। ତୁ ମୁଣ୍ଡରେ ନା ଯଦି ଖରାପ ଚିନ୍ତାଧାରା ନାହିଁ, ତ ଆରାମସେ କିସ୍ କରିପାରିବୁ। ମୁଁ କହିଲି ବାह, ବାପା କ'ଣ କହୁଛନ୍ତି? ମୁଁ କହିଲି ବାह। ଦେନ୍ ଯିଏ ମୋର କୋ ଆକ୍ଟର୍ସ ଥିଲେ, ସେ ମନୀଷା ମଣ୍ଡଲ କୋଲକାତାର, ସେ ବହୁତ ସପୋର୍ଟିଭ ଥିଲେ। କହିଲେ ଅସିତ डर क्यों रहा है, लिप पे थोड़ी ना करना है, गाल पे तो करना है, करना कि क्या टेंशन है। ଆଉ ଟ୍ରଷ୍ଟ ମି, ସବୁ ପିଲାଙ୍କ ଭିତରେ ସବୁଠୁ ବେଷ୍ଟ ହେଇଥିଲା ମୋ ସିନ୍ଟା।
ଆମ ଓଡ଼ିଆ ପୁଅ ବଲିଉଡ଼ରେ ନାଁ କରିକି ଆସିଛନ୍ତି। ଖାଲି ସେତିକି ନୁହେଁ, ଆମ ଓଡ଼ିଶା ପାଇଁ ବି କାମ କରିଛନ୍ତି, ଆମ ଅଲିଉଡ଼ରେ ବି କାମ କରିଛନ୍ତି, ଯାହାଙ୍କର ରିସେଣ୍ଟ ସିନେମା ଥିଲା କଟକ ଶେଷରୁ ଆରମ୍ଭ। ଆଣ୍ଡ ବହୁ ଗୁଡ଼ିଏ ସିନେମା କରିଛନ୍ତି, ସିରିଏଲ୍ସ କରିଛନ୍ତି, କୋରିଓଗ୍ରାଫି ବି କରିଛନ୍ତି। ଆଣ୍ଡ ତା ସହିତ ଏବେ ମୋ ସହିତ ସେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମୋ ସହିତ ଅଛନ୍ତି ଅସିତ କୁମାର ପ୍ରଧାନ। ଆଣ୍ଡ ସେତିକି ନୁହେଁ, ସେ ଭଲ ମିମିକ୍ରି ଆର୍ଟିଷ୍ଟ ବି, ମିମିକ୍ରି ବି ବହୁତ ବଢ଼ିଆ କରନ୍ତି। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you so much ଏତେ ବହୁତ ଭଲ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଅଭିନୟ ପ୍ରତି କାହିଁକି ଏତେ ଆକୃଷ୍ଟ ହେଲେ? କାହିଁକି ଅଭିନୟ କରିବେ ବୋଲି ଭାବିଲେ? ପରଦା ଉପରକୁ ଆସିବି, ମୋର ଅଭିନୟ ଦର୍ଶକମାନେ ଦେଖିବେ ବୋଲି କାହିଁକି ଭାବିଲେ?
ଆକ୍ଚୁଆଲି ଏଇଟା ପୁରା ଲକ୍ ବାଇ ଚାନ୍ସ ଥିଲା, କାହିଁକି ନା ମୋତେ ଅଭିନୟ କ'ଣ ବିଲକୁଲ ଜଣା ନଥିଲା। ମୁଁ ଛୋଟବେଳୁ ଖାଲି ଟିଚର୍ସ ମାନଙ୍କର ମିମିକ୍ରି କରେ, ମୋତେ ଭଲ ଲାଗେ ନକଲ କରିବା, ଆଉ ମାଆକୁ ହଇରାଣ କରେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଭଏସ୍ ବାହାର କରିକି ମାଆଙ୍କୁ ହଇରାଣ କରେ ଆଉ ମିମିକ୍ରି କରେ। ଯେମିତିକି ଟିଚର୍ ଯଦି କିଛି ବି କହୁଥିବେ, ତାଙ୍କ ଭଏସ୍ଟା ପୁରା ଶୁଣିଦିଏ ଭଲସେ କି କେମିତି କହୁଛି, ତାଙ୍କର ଆକ୍ଟିଂ କରେ। ତ ଟିଚର୍ସ ଗଲା ପରେ ସେଇ ଜିନିଷଟା ମୁଁ କରେ, ତ ପିଲାମାନଙ୍କୁ ଭଲ ଲାଗେ। ତ ଆକ୍ଚୁଆଲି ମୋ ମାମା ବହୁତ ଭଲ ଗୀତ ଗାଆନ୍ତି, ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଏଇ ଲାଇନ୍ରେ। ବଟ୍ ମୁଁ କେବେ ଭାବିନଥିଲି କି ମୁଁ କେବେ ଆକ୍ଟିଂ ଲାଇନ୍କୁ ଆସିବି, because ମୋର ସେମିତି କିଛି ବି ଇଣ୍ଟରେଷ୍ଟ ନଥିଲା, ବାସ୍ ମସ୍ତି କରେ ମୁଁ। ସେଇଟା ମୋର ଷ୍ଟାର୍ଟ ହେଇଗଲା କେବେ 2011ରେ, ଯେବେ ମୁଁ ଗୋଟେ କଲେଜରେ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବସିଥିଲି। ତ ଜଣେ କହିଲେ କି ବାରବାଟୀ ଷ୍ଟାଡ଼ିୟମରେ ଗୋଟେ ଅଡ଼ିସନ୍ ହେଉଛି, ଆଉ ତୁ ଯାଉନୁ ଅଡ଼ିସନ୍ ଦେବୁ। ଆଉ ଜାଣିଛ ସାଙ୍ଗମାନେ ଥାଆନ୍ତି ନା ସବୁ ମୂଳର କାରଣ, କହନ୍ତି ନା ସାଙ୍ଗମାନେ କି ଆରେ ତୁ ତ ପୁରା ହିରୋ ଭଳିଆ ଦେଖାଯାଉଛୁ, ଆବେ ତୁ ତ ଇଏ ଦେଖାଯାଉଛୁ। ସେମିତି କିଛି ବି ନଥାଏ, ବହୁତ ଧୋକା ଦିଅନ୍ତି ସାଙ୍ଗମାନେ। ତ ମୁଁ ତାଙ୍କ କଥା ଶୁଣିଲି, କହିଲି କି ଆରେ ତୁ ତ ବଢ଼ିଆ ଆକ୍ଟିଂ କର, ତୁ ପଳା ଅଡ଼ିସନ୍ ଦେବା ପାଇଁ। ତ ସେତେବେଳେ ଗୋଟେ ଓଡ଼ିଆ ମୁଭି ଆସିବାର ଥିଲା ଲଭ୍ ବୁକ୍, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମରେ ତାର ଫାର୍ଷ୍ଟ ଓଡ଼ିଆର ବହୁତ ବହୁତ ଗୋଟେ ଓପନ୍ ଅଡ଼ିସନ୍ ହେଉଥିଲା। ତ ମୁଁ ପଳେଇଲି, ଆଉ ସେତେବେଳେ ପୋଷ୍ଟକାର୍ଡ଼ ସାଇଜ୍ର ଫଟୋ ନେବାର ଥିଲା, ପୋଷ୍ଟକାର୍ଡ଼ ସାଇଜ୍ର ଫଟୋ ଉଠେଇଦେଲି। ଆଉ ସେ ମୁଁ ଏତେ ମୋଟା ଥିଲି କି ସେ ପୋଷ୍ଟକାର୍ଡ଼ରେ ବି ମୁଁ ଫିଟ୍ ଆସୁନଥିଲି, ସେଟା ଅଲଗା କଥା। ଦେନ୍ ମୁଁ ପଳେଇଲି ସାହସ କରିକି ଅଡ଼ିସନ୍ ଦେବା ପାଇଁ। ତ ମୁଁ ଲାଇନ୍ରେ ଛିଡ଼ା ହେଇଛି, ମୋ ସାମ୍ନାରେ ଯିଏ ଗଲେ ତାଙ୍କୁ ବହୁତ ବେଜତି କଲେ, ତାଙ୍କୁ ବହୁତ ଶୁଣେଇଲେ। ତ ମୁଁ ଭିତରୁ ଏଣ୍ଟ୍ରି କଲି, ମୁଁ ଟିକେ ନର୍ଭସ୍ ଥିଲି। ଦେନ୍ ମୋତେ ସେ ପଚାରିଲେ ନାଁ ବଗେରା, ମୁଁ ସବୁ କହିଦେଲି। ଦେନ୍ କହିଲେ କ'ଣ କରନ୍ତି? ମୁଁ କହିଲି ମୋତେ ମିମିକ୍ରି କରିବା ଭଲ ଲାଗେ। ତ ମୁଁ ମିମିକ୍ରି କଲି, ତାଙ୍କୁ ଭଲ ଲାଗିଲା। ଦେନ୍ କିଛି ସିଚୁଏସନ୍ ଦେଲେ, ଆଉ ମୁଁ ଓଡ଼ିଶାରେ ଟପ୍ 3ରେ ଥିଲି। ଆଉ ସେଇଟା ନ୍ୟୁଜ୍ ଚ୍ୟାନେଲ୍ରେ ସେଇଟା ଆସିଗଲା କି ମୁଁ ସିଲେକ୍ଟ ହେଇଯାଇଛି, ବଟ୍ ମୋ ଘର ଲୋକଙ୍କୁ ଜଣା ନଥିଲା। ଦେନ୍ ମମି ପାପା ଯେତେବେଳେ ମାନେ ବାହାରେ ଯେତେବେଳେ ଯାଇଥିଲେ ପାପା ଅଫିସକୁ, ତ ତାଙ୍କ ଫ୍ରେଣ୍ଡ ମାନେ କହିଲେ କି ଆରେ ଆପଣଙ୍କ ପୁଅ ତ ଟିଭିରେ ଆସିଥିଲା, ବହୁତ ବଢ଼ିଆ ମସ୍ତ କହୁଥିଲା ଇଏ। ତ ବାପା ମୋତେ ହଠାତ୍ ଫୋନ୍ କଲେ, କହିଲେ କି ତୁ ସେଇଠି ପାଠ ପଢ଼ାକୁ ଯାଉଛୁ ନା ଏଇସବୁ କରିବାକୁ ଯାଇଛୁ? ତ ଏଇ ଚକ୍କରରେ ମୁଁ କହିଲି, ନା ଭାଇ, ଏଇ ଜିନିଷ କରିବାନି, ପାଠ ପଢ଼ିବା। ତ ମୁଁ ଏଇଠି ଆକ୍ଟିଂଟାକୁ ଗୋଟେ ବ୍ରେକ୍ ଦେଲି। ବଟ୍ କଲେଜରେ ପଢ଼ିଲା ଟାଇମ୍ରେ ୟୁଫୋରିଆ କମ୍ପିଟିସନ୍ ହୁଏ ବାରିପଦାରେ, ଯେଉଁଟାକି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍। ବହୁତ ବଡ଼ ବଡ଼ କଲେଜେସ୍ ମାନେ ପାର୍ଟିସିପେଟ୍ କରନ୍ତି, ଓଡ଼ିଶା ଯେତେ ସବୁ ୟୁନିଭର୍ସିଟିଜ୍ ଅଛି। ତ ସେଇଠି ମୋତେ 7 ପ୍ରାଇଜେସ୍ ମିଳିଥିଲା, ସବୁ ଯାକ ଆକ୍ଟିଂ ଆଉ ଡାନ୍ସରେ। ତ ସମସ୍ତେ ଧୀରେ ଧୀରେ ଲାଗିଲା କି ନା, କିଛି କରିପାରିବି ଆକ୍ଟିଂରେ। ଧୀରେ ଧୀରେ କଲେଜେସ୍ରେ ବି ଭଲ ପରଫର୍ମ କରୁଥିଲି, ଡାନ୍ସ କରୁଥିଲି। ସ୍କୁଲ ଟାଇମ୍ରୁ ଷ୍ଟାର୍ଟ ହେଇଥିଲା ଡାନ୍ସ କରିବା, ଆକ୍ଟିଂ କରିବା, କୋରିଓଗ୍ରାଫି କରିବା। ତ ମୋତେ ଲାଗିଲା କି ୟାର, ମୋତେ ନା ଏଇ ଜିନିଷଟା କଲାବେଳକୁ ବହୁତ ଖୁସି ମିଳୁଛି। ତ ସେଇ ଖୁସି ପାଇଁ ନା ମାନେ ଲାଗିଲା କି ନାଇଁ, ଆକୁ ଫଲୋ କରିବା ନିହାତି ଦରକାର। ଆଉ ମୋ ମାଆଙ୍କର ତ ଏଇଟା ଗୋଟେ ଡ୍ରିମ୍ ଥିଲା, ପ୍ୟାସନ୍ ଥିଲା। ତ ମୁଁ କହିଲି ନା, ମୋତେ ଏଇଥିରେ ଯିବା ଦରକାର। ତ ବଟ୍ ଆକ୍ଟିଂ ବିଷୟରେ ତ କିଛି ଜଣା ନଥିଲା। ଦେନ୍ ସାଙ୍ଗ ଗୋଟେ କହିଲା, ତୁମେ ମୁମ୍ବାଇ ପଳାଅ, ମୁମ୍ବାଇ ପଳେଇଲେ ସବୁ କିଛି ହେଇଯାଏ। ତ ସେଇ ଚକ୍କରରେ, ସେଇ ଭରସାରେ ମୁଁ ମୁମ୍ବାଇ ପଳେଇଲି। ଆଉ ମୁମ୍ବାଇ ଯାଇ
ଓଡ଼ିଆ ପୁଅ ଯେତେବେଳେ ମାୟାନଗରୀର ସ୍ୱପ୍ନ ଦେଖନ୍ତି, ମୁମ୍ବାଇ ଯିବା ପାଇଁ ସ୍ୱପ୍ନ ଦେଖନ୍ତି, ଓଡ଼ିଶାରୁ ଯେତେବେଳେ ଯାଆନ୍ତି, ସେଠିକାର ଷ୍ଟ୍ରଗଲ୍ କେମିତି କ'ଣ ଥିଲା? ଯାଉ ଯାଉ ଅଭିନୟ ମିଳିଯାଇଥିଲା ନା କେତେ ଥର ଆପଣ ରିଜେକ୍ସନ୍ର ଫେସ୍ କରିଛନ୍ତି, ରିଜେକ୍ଟ ହେଇଛନ୍ତି, ତା ସହିତ ଫେଲୁଅର ଯେତେବେଳେ ଫେସ୍ ବି କରିଛନ୍ତି, ଆଉ ମନରେ ଏମିତି କି କେବେ ଆସିଛି କି ନାଇଁ, ଅଭିନୟ ଛାଡ଼ିଦେବି, ଅଭିନୟ ମୋ ଦ୍ୱାରା ହେବନି? ତ କ'ଣ ଥିଲା ସେଇ ଯେତେବେଳେ ଓଡ଼ିଶାରୁ ଆମର ମାୟାନଗରୀ ମୁମ୍ବାଇର ଜର୍ଣ୍ଣି?
ହଁ, ଜର୍ଣ୍ଣି ବହୁତ ହି ଡିଫିକଲ୍ଟ ଥିଲା, କାହିଁକିନା ମୁଁ ଘରେ କହିଥିଲି କି ମୋତେ ସବୁ ଜଣା ଅଛି, ମୁଁ ସବୁ ଜାଣିଛି, ସବୁ ଓପାଡ଼ି ଦେବି। ବଟ୍ ସେମିତି କିଛି ବି ନଥିଲା, ମୋତେ ଜଣା ନଥିଲା। ଗୋଟେ ଫ୍ରେଣ୍ଡର ଭରସାରେ ମୁଁ ଯାଇଥିଲି। ବଟ୍ ଯେତେବେଳେ ମୁଁ ଟ୍ରେନ୍ରେ ବସିଥିଲି ଆଉ ମୁମ୍ବାଇ ପହଞ୍ଚିବାର ଥିଲା, ସେ ଫ୍ରେଣ୍ଡଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ତ ମୋତେ ଜଣା ବି ନଥିଲା ମୁଁ କେଉଁଠି ଓହ୍ଲେଇବି। ତ ସେଇଠି ଟ୍ରେନ୍ରେ କିଛି ମୁଁ ବହୁତ ଜଲ୍ଦି ଫ୍ରେଣ୍ଡସ୍ ବନେଇ ଦିଏ। ତ ଟ୍ରେନ୍ରେ କିଛି ଲୋକ ଥିଲେ ମୁମ୍ବାଇର, ସେ କହିଲେ ଆପଣ ଦାଦରରେ ଓହ୍ଲେଇ ପଡ଼ନ୍ତୁ, ବହୁତ ଭଲ ଜାଗାଟା। ଆଉ ମୁଁ ରାତି 3:30ରେ ଦାଦରରେ ଓହ୍ଲେଇଛି, ଲଗେଜ୍ ଧରିଛି। ମୋତେ ପୁରା ଫିଲ୍ମ ଭଳିଆ ଫିଲ୍ ହେଉଥିଲା କି କେହି ନାହାନ୍ତି, କୁଆଡ଼େ ଯିବି? ଲୋକ ଆସି ଡାକୁଛନ୍ତି, ଆମ ରୁମ୍ ଘର ଏପଟେ ଚାଲ, ଏପଟେ ହୋଟେଲକୁ ଚାଲ। ଫାଇନାଲି ମୁଁ ଗୋଟେ ଭଲ ହୋଟେଲଟା ଗୁଗଲରେ ଦେଖିକି ବୁକ୍ କରିକି ଗଲି। ଦେନ୍ ଗୋଟେ ଫ୍ରେଣ୍ଡ ମୋର ପୁନେ ରହୁଥିଲେ, ତାଙ୍କୁ କଲ୍ କଲି, ଶ୍ରୀକାନ୍ତ। ମୁଁ କହିଲି ପ୍ଲିଜ୍ ୟାର, ତୁ ଆସିଯା, ନହେଲେ ମୁଁ ଏକା, ମୋ ଅବସ୍ଥା ଖରାପ ହେଇଯିବ। ଦେନ୍ ସିଏ ଆସିଲେ। ଦେନ୍ ସିଏ ମୋତେ ନେଇକି ଗଲେ ଗୋଟେ ବସ୍ତିକୁ। ସେ ବସ୍ତି ଯେମିତି ଆମର ବାଥରୁମ୍ ଯେତିକି ବଡ଼ ଥାଏ, ସେତିକି ବଡ଼ ଘରେ 6-7ଟା ଲୋକ ରହୁଥିଲେ। ତ ମୁଁ କହିଲି ଠିକ୍ ଅଛି, ଯେହେତୁ ନିଜ ଲୋକ ଓଡ଼ିଶାର, ରହିଯିବା, ଆଡ଼ଜଷ୍ଟ କରିବା। ଦେନ୍ ସକାଳୁ ଉଠିଲା ବେଳକୁ ଯେତେବେଳେ ବାଥରୁମ୍ ଯିବାକୁ ଗଲା, 400ଟା ଲୋକ, 3ଟା ବାଥରୁମ୍। ମୁଁ କହିଲି ଭାଇ, ମୋ ଦ୍ୱାରା ହେବନି, because ଏକ ତ ମୁଁ ସିଙ୍ଗିଲ୍ ଚାଇଲ୍ଡ, ଭାଇ ଭଉଣୀ କେହି ନାହାନ୍ତି, ଆଉ ମମି ପାପା ବହୁତ ମାନେ ଓଭରଲୋଡ଼େଡ଼ କରିକି ପ୍ୟାର ଦେଇଛନ୍ତି। ତ ମୁଁ ଏଇସବୁ କଷ୍ଟ କେବେ ଦେଖିନଥିଲି। ବଟ୍ ମୋର ଅଡ଼ିସନ୍ ଥିଲା, ମୁଁ ସେ ଅଡ଼ିସନ୍ ଦେଲି ଗୋଟେ ଥିଏଟରରେ। ଆଉ ଥିଏଟର ଅଡ଼ିସନ୍ ଦେଲି, ବାପାଙ୍କୁ ଫୋନ୍ କଲି, ବାପା ବହୁତ ଆକ୍ଟିଂ କରିଦେଲି ମୁଁ, ଆଉ ହେଇପାରିବନି, ମୁଁ ଆସୁଛି। ଦେନ୍ ମୁଁ ରିଟର୍ନ ଓଡ଼ିଶା ପଳେଇ ଆସିଲି। ବଟ୍ ମୋତେ କଲ୍ ଆସିଲା ସେ ଥିଏଟରରୁ କି ଆପଣ ସିଲେକ୍ଟ ହେଇଯାଇଛନ୍ତି ଆଉ ଆସନ୍ତୁ। ଦେନ୍ ଲାଗିଲା କି ଯଦି ଗୋଟେ ଆଟେମ୍ପ୍ଟରେ ସିଲେକ୍ଟ ହେଇଗଲି, ଦେନ୍ କିଛି ତୁମ ଭିତରେ କ୍ୱାଲିଟି ଥିବ। ତ ମୁଁ ରିଟର୍ନ ପଳେଇଲି ମୁମ୍ବାଇ। ତାପରେ ମୋ ଷ୍ଟ୍ରଗଲ୍ ଜର୍ଣ୍ଣି ଷ୍ଟାର୍ଟ ହେଲା, because ସେତେବେଳେ ମୁଁ 130 କେଜି ଥିଲି। ଥିଏଟର୍ସରେ ସଫାସଫି କରିବା, ପାଣି ନେଇକି ଦେବା, ବ୍ୟାକ୍ ଷ୍ଟେଜ୍ କାମ କରିବା, ଏସବୁ ଜିନିଷ କରିକି। ଆଉ ସେତେବେଳେ ଥିଲେ ନାଦିରା ବବର ମ୍ୟାମ୍ ଥିଲେ, ତାପରେ ସନା ଖାନ ମ୍ୟାମ୍ ଥିଲେ, ଯାହାଙ୍କ ଅଣ୍ଡରରେ ମୁଁ ଥିଏଟର କଲି, ଥିଏଟରରେ ପରଫର୍ମ କଲି। ଧୀରେ ଧୀରେ ଲାଗିଲା କି ହଁ, ଟିକେ ଟିକେ ଆକ୍ଟିଂ ଶିଖିଲି। ଦେନ୍ ମୋତେ ଅନୁପମ ଖେରଙ୍କ ସାଙ୍ଗରେ ଭେଟ ହେଲା, ଯିଏ ମୋତେ ଆକ୍ଟର ପ୍ରିପେୟାର୍ସରେ ଇନଭାଇଟ୍ କଲେ ପଢ଼ିବା ପାଇଁ। ସେଇଠି ଡିପ୍ଲୋମା କଲି, ସେଇଠି ଆକ୍ଟିଂ ଶିଖିଲି। ସେଇଠି ମୋର ମାନେ ଭେଟ ହେଲା ଫାଲନ୍ ନେଟୋ, ଯିଏ DID doubles winner, ଆଉ ଉର୍ମିଲା ଠକ୍କର, ଯିଏ ସେ ଗୋଟେ ବହୁତ ବଡ଼ କୋରିଓଗ୍ରାଫର। ସେମାନେ ମୋ ଡାନ୍ସକୁ ଦେଖିକି କହିଲେ, ୟାର, ତୁ କାହିଁକି ଲୁଚିକି ସବୁବେଳେ ଡାନ୍ସ କରୁଛୁ? ମୁଁ ସବୁବେଳେ ପଛରେ, ଆକ୍ଚୁଆଲି ମୋଟା ଥିଲେ ମୋତେ ବହୁତ ମାନେ ଲାଜ ଲାଗେ, ମୁଁ ଲୁଚିକି ପଛରେ ଡାନ୍ସ କରେ। ତ ସେମାନେ ମୋତେ ଆଗକୁ ଆଣିଲେ। ଆଉ 11 ମିନିଟ୍ର ଆମର ପରଫର୍ମାନ୍ସ ହୁଏ, ଯେଉଁଥିରେ କି 130ଟା ପିଲା ଥାଆନ୍ତି, ଯାହା ଭିତରୁ ମୁଁ 9 ମିନିଟ୍ ଲିଡ଼୍ କରୁଥିଲି ଆଉ 30 ସେକେଣ୍ଡ ସୋଲୋ। ତ ମୋତେ ଲାଗିଲା ନାଇଁ, କରିପାରିବି ମୁଁ। ଦେନ୍ ଧୀରେ ଧୀରେ ଗୋଟେ ମୋଟିଭେସନ୍ ଆସିଲା, ୱେଟ୍ ଲୁଜ୍ କଲି, ୱେଟ୍ ଲୁଜ୍ କଲି। ଦେନ୍ କାମ ମିଳିବା ଷ୍ଟାର୍ଟ କରିବା ପାଇଁ ମାନେ ଅଡ଼ିସନ୍ସ ବଗେରା ଦେଲି। ଆମେ ଫୋନ୍ ଡିରେକ୍ଟରୀ ରଖୁ, ମାନେ ଆଜି ଏଇ ଏରିଆକୁ ଯିବୁ, ଯେମିତି ଏକ୍ଜାମ୍ପଲ୍ କି ଆଜି ଆମେ ମଞ୍ଚେଶ୍ୱର ଯିବା, ତ ମଞ୍ଚେଶ୍ୱରରେ ଯେତିକିଟା ବି ଅଛି ଅଫିସ୍ ଯାଇକିନା ଅଡ଼ିସନ୍ ଦେବୁ। ଏମିତି ଯାଅ। ଆଉ ଅଡ଼ିସନ୍ ସିଷ୍ଟମ୍ ଏମିତି ଥାଏ ମୁମ୍ବାଇରେ କି 600 700 ଲୋକ ଥାଆନ୍ତି, ଆଉ 7 ଘଣ୍ଟା 8 ଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ରୁମ୍ ଭିତରେ ଏଣ୍ଟ୍ରି କରିଥିବ, ସେ କାଷ୍ଟିଂ ବାଲା ସେପଟକୁ ଅନେଇଥିବେ, ଆମେ ତାଙ୍କୁ ପଛରେ ଥାଉ, ସାର୍ ଆମେ ଫିଟ୍ ଅର୍ not? ସେ ଆପଣଙ୍କୁ ନ ଦେଖିକି କହିବେ not fit.
ବହୁତ ଥର ଏମିତି ହେଇଛି। ତ ଏଇଟା ବହୁତ କଷ୍ଟ ହୁଏ କି ୟାର, 7 ଘଣ୍ଟା 8 ଘଣ୍ଟା ଛିଡ଼ା, ଆଟଲିଷ୍ଟ ଅଡ଼ିସନ୍ ତ ନେଇଥାନ୍ତେ। ଏମିତି ବହୁତ ରିଜେକ୍ସନ୍ ଦେଖିବାକୁ ମିଳିଲା, ବହୁତ ରିଜେକ୍ସନ୍ ମିଳିଲା, ରିଜେକ୍ସନ୍ ଉପରେ ରିଜେକ୍ସନ୍। ତ ମୁଁ କହିଲି, ୟାର, କିଛି ତ ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ତ ତାର ଦୁଇଟା ସଲ୍ୟୁସନ୍ ଆମେ ବାହାର କଲୁ। ଫର୍ଷ୍ଟ ସଲ୍ୟୁସନ୍ ଇଆ ଥିଲା କି ଡାଇରେକ୍ଟ କାଷ୍ଟିଂ ଯିଏ ବି ଥିବ, କିଛି ଗୋଟେ ପ୍ଲାନ୍ କରିକି ଆମକୁ ଭିତରେ ଏଣ୍ଟ୍ରି କରିବାର ଅଛି। ଯଦି ନ ଏଣ୍ଟ୍ରି କରିପାରୁଛୁ, ତାହେଲେ ଅଲଗା କିଛି ୱେରେ କେମିତି ତାଙ୍କ ପାଖରେ ପହଞ୍ଚିବୁ, ଯେଉଁଟା ମୁଁ କରିଥିଲି। ତାପରେ କ'ଣ, ଯେବେ ବି କିଏ କୁହେ ନା not fit, ଆମେ ପରେ ଏମିତି ହସିକି ରିପ୍ଲାଏ ଦିଅ, "ହୋ, thank you so much sir, ଆପଣ not fit କହିଲେ, ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଟାଇମ୍ ୱେଷ୍ଟ କଲେନି।" ତ ସାମ୍ନା ବାଲା ଦେଖେ, ୟାର, ଏତେ ଖୁସି କ'ଣ ପାଇଁ ଅଛି ୟାର, ଆକୁ ମୁଁ ରିଜେକ୍ଟ କଲି। ତାଙ୍କୁ ଇଗୋ ହର୍ଟ ହେଇଯାଏ, ମୁଁ ରିଜେକ୍ଟ କଲି, ଖୁସି ହେଉଛି ନା, ତୁ ଚାଲ ଭିତରେ ଅଡ଼ିସନ୍ ଦେ। ତ ଏମିତି ବି ହେଇଛି ମୋ ସାଙ୍ଗରେ। ଆଉ ଥରେ କମେଡ଼ି ଇନସିଡେଣ୍ଟ କ'ଣ ହେଇଥିଲା, ଆମେ କ'ଣ କ'ଣ ନା ପତା ଲଗେଇ ଦିଅ କି ଏଇ ଜାଗାରେ ଯିଏ ଅଡ଼ିସନ୍ ନେଉଛନ୍ତି ତାଙ୍କ ନାଁ କ'ଣ, ତାଙ୍କ କ୍ରିଏଟିଭ୍ ହେଡ଼୍ କିଏ। ତ ଡାଇରେକ୍ଟ ନ କଥା ଆମ ସାଙ୍ଗମାନେ କହିବୁ କି ୟାର, କାହା ସାଙ୍ଗରେ ଅନେଇବାନି, ଡାଇରେକ୍ଟ ଭିତରେ ଏଣ୍ଟ୍ରି କରିବା। ଏମିତି ଭିତରେ ଆମେ ଏଣ୍ଟ୍ରି କରୁଥିବୁ, ତ ସେଇଠି ଗାର୍ଡ଼ ଅଟକିବ, କୁଆଡ଼େ? "महेश जी ने बुलाया ऑफिस में।" ହଁ, କହେ, ମହେଶ जी ନା? ହଁ। ଏମିତି ଯାଉଥିବୁ। ଥରେ କେମିତି ଧରା ପଡ଼ିଲୁ। ଥରେ ଏମିତି ଏଣ୍ଟ୍ରି କଲା ବେଳକୁ ଏମିତି ବାହାନା ବୋଲୁ, "महेश जी ने बुलाया" କହିଛି। ସେଠି ଗୋଟେ ଲୋକ ଛିଡ଼ା ହେଇଥିଲେ, कहले कि महेश जी ने क्यों बुलाया? नहीं, नो, नया शो स्टार्ट होने वाला है ना, इसीलिए महेश जी ने बुलाया। ତ ସେ କହିଲେ, नहीं, मैंने तो आपको नहीं बुलाया, मैं ही महेश हूँ। ତ ଏମିତି ମୁଁ ବହୁତ ବକରା ହେଇଥିଲି। ତା ପରଠାରୁ ମୁଁ ମିଛ କହିବା ବନ୍ଦ କରିଦେଲି। ମୁଁ କହିଲି, ନା, ଏମିତି ଆଉ ମିଛ କହିବିନି। ଦେନ୍ ମୋତେ ଫାର୍ଷ୍ଟ ବ୍ରେକ୍ ମିଳିଲା ଦିଆ ଅର୍ ବାତିରେ। ମୋ ଫାର୍ଷ୍ଟ ଶୋ ଥିଲା ଆଉ ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଫେସ୍ କରିଥିଲି, ଯେଉଁଟାକି ମେମୋରେବଲ୍ ଥିଲା। ମେମୋରେବଲ୍ ଏଇଥିପାଇଁ ଥିଲା, କାହିଁକିନା ମୋର ଯେଉଁ ସ୍କ୍ରିପ୍ଟ ଥିଲା, ସେ ସ୍କ୍ରିପ୍ଟ ମୋତେ ମିଳିନଥିଲା, ଆଉ ଜଣଙ୍କ ସ୍କ୍ରିପ୍ଟ ମିଳିଥିଲା ଭୁଲରେ। ମୁଁ ସକାଳୁ ସନ୍ଧ୍ୟା ଯାଏ ସେଇ ସ୍କ୍ରିପ୍ଟ ପ୍ରିପେୟାର କରିଛି। ଯେତେବେଳେ ମୋ ସଟ୍ ଆସିଲା, ଯେତେବେଳେ ଡାଇଲଗ୍ କହିଲି, ସେତେବେଳେ ସେଇଟା ମୋ ସ୍କ୍ରିପ୍ଟ ନଥିଲା। ତ ଡାଇରେକ୍ଟର ବହୁତ ଚିଲେଇଥିଲେ ଆଉ ଫାର୍ଷ୍ଟ ଦିନ ମୁଁ ବହୁତ ଡରି ଯାଇଥିଲି। ଏତେ ଗାଳି, ମାନେ ଭୟାନକ ଗାଳି, ଗାଳି ମାନେ ପବ୍ଲିକରେ କହିହେବନି, ସେଇ ଟାଇପ୍ର, ମାନେ ବି ପଲା ସେଇ ଟାଇପ୍ର ଗାଳି। ତ ମୁଁ କହିଦେଲି ସାର୍ଙ୍କୁ କି ସାର୍, ଏଇ ସ୍କ୍ରିପ୍ଟଟା ମୋର ନୁହଁ, ଭୁଲ ଦେଇଛନ୍ତି। ତ ସେଇ ଯେଉଁ ଗାଳିଟା ଟ୍ରାନ୍ସଫର୍ ହେଇଗଲା ଏଡ଼ି ପାଖକୁ। ଦେନ୍ ମୋତେ ନୂଆ ସ୍କ୍ରିପ୍ଟ ଦେଲେ, କହିଲେ କରିପାରିବ? ମୁଁ କହିଲି ହଁ, କରିଦେବି। 10 ମିନିଟ୍ସରେ କରିଥିଲି ସେ ପୁରା ଡାୟଲଗ୍। ଷ୍ଟିଲ୍ ମୋତେ ମୋ ଫାର୍ଷ୍ଟ ଡାୟଲଗ୍ ମନେ ଅଛି, ଯେତେବେଳେ ମୁଁ କହିଥିଲି। ଅଲମୋଷ୍ଟ ହେଇଗଲାଣି ଏ ଜିନିଷକୁ 9 ବର୍ଷ ହେଲା, 9 ବର୍ଷ ହେଇଗଲାଣି। ଆଉ ସେ ଡାୟଲଗ୍ ଏମିତି ଥିଲା କି ମୋତେ ଯେତେବେଳେ ପଚାରୁଛନ୍ତି, ତ ମୁଁ ତାଙ୍କୁ ଏମିତି କହୁଛି, "अजी क्या बताए, लड़की कहाँ फराटे मारती हुई लड़की थी, पूरी पक्की ट्रेनिंग हुई उसकी, लड़की होके भी भारी पड़ गई मुझ पे। एक मिनट में मेरी गन उसके हाथ में, लेकिन अचानक से कुछ चमत्कार सा हुआ, उसने गोली नहीं चलाई।" ତ ଏଇଟା ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆଜ୍ ଆକ୍ଟିଂ ମୁମ୍ବାଇରେ। ତ ଏମିତି।
ଯେତେବେଳେ ବସ୍ତିରେ ରହିବାକୁ ପଡ଼ିଥିଲା, ତା ସହିତ ରିଜେକ୍ସନ୍ ଫେସ୍ କରିଛନ୍ତି ଆପଣ, ରିଜେକ୍ଟ ବି ହେଇଛନ୍ତି, ଏସବୁ ଭିତରେ କେଉଁଠି ନା କେଉଁଠି ଯେଉଁ କହନ୍ତିନି, ଯେଉଁ ଗୋଟେ ଆକ୍ଟର, ତା ଭିତରେ ବି ଆପଣ ଅନୁପମ ଖେର ସାର୍ଙ୍କ ସହିତ ବି ଦେଖା ହେଇଛନ୍ତି, ତାଙ୍କ ଇନଷ୍ଟିଚ୍ୟୁଟ୍ରେ ବି ଆପଣ ପଢ଼ିଛନ୍ତି। ଏଇଟା କେଉଁଠି ନା କେଉଁଠି ଯେଉଁ କହନ୍ତିନି କି ସେ ଯେଉଁ ସ୍ୱପ୍ନକୁ ଧୀରେ ଧୀରେ ଛୁଇଁବାର ଯେଉଁ ଆଶାଟା ଥାଏ, ସେଟା ଧୀରେ ଧୀରେ ମିଳିଗଲା। ଆଣ୍ଡ ଗୋଟେ ଆକ୍ଟର ହିସାବରେ ମୁଁ ଏବେ କହିପାରିବି, ପୁରା ଘଷି ମାଜି ହେଇକିରି ଆପଣ ପୁରା ଏବେ ପୁରା ଫିଟ୍ ଆଣ୍ଡ ଅଛନ୍ତି, ଯେମିତିକି ଗୋଟେ କିଛି ବି ଅଭିନୟ ଦିଆଯିବ, ଆପଣ ସବୁଥିରେ ଫିଟ୍ ହେଇଯିବେ। ଆଉ ଅନୁପମ ଖେର ସାର୍ଙ୍କୁ କେତେ ଧନ୍ୟବାଦ ଦେବେ ଆଣ୍ଡ ତାଙ୍କ ସହିତ କାମ କରି, ତାଙ୍କ ଇନଷ୍ଟିଚ୍ୟୁଟ୍ରେ କାମ କରି କେମିତି ଥିଲା? ଆଣ୍ଡ ସେଠୁ କାମ କରିଛନ୍ତି ବୋଲି ବଲିଉଡ଼ର ସିରିଏଲ୍ସ ହଉ, ସିନେମାସ୍ ହଉ କି କୋରିଓଗ୍ରାଫି କରିବା ପାଇଁ ସୁଯୋଗ ମିଳିଛି ଆଣ୍ଡ ଚାନ୍ସ ମିଳିଛି କି?
ଧନ୍ୟବାଦ ତ ନିଶ୍ଚୟ ଦେବି, because ମୋତେ ଆକ୍ଟିଂ, ବହୁତ ଜଣ ଥାଆନ୍ତି ଯେଉଁମାନେ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ନ୍ତିନି, ଫିର୍ ବି ସେମାନେ ଆକ୍ଟିଂ କରନ୍ତି। ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ବେନିଫିଟ୍ କ'ଣ ହୁଏ? ଟେକ୍ନିକାଲ୍ ଜିନିଷ, ଯେଉଁ ଟେକ୍ନିକାଲ୍ ଟର୍ମ, ସେଇଟା ଆମକୁ ଶିଖିବାକୁ ମିଳେ। ଆଉ ଗୋଟେ ଜିନିଷ ହେଲା କି because ଆମର ତ କେହି ମାଇ ବାପ ନାହାନ୍ତି ଇଣ୍ଡଷ୍ଟ୍ରିରେ, ଯାହା ବି କରିବୁ ଆମ ଟ୍ୟାଲେଣ୍ଟ ହିସାବରେ ଆମେ କେମିତି ଆକ୍ଟିଂ କରିବୁ। ଆଉ ଆକ୍ଚୁଆଲି ସେ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ପରେ ମୋତେ ବହୁତ ଫାଇଦା ହେଇଛି। ଆଉ ସେକେଣ୍ଡ ଜିନିଷ, thanks ତ ନିଶ୍ଚୟ ଦେବି, because ସେ ତ ଗୋଟେ ଲେଜେଣ୍ଡ ଆଉ ତାଙ୍କଠାରୁ କିଛି ଶୁଣିବା। ଆଉ ସିଏ ସବୁବେଳେ ମୋତେ ହିଁ ଗାଳି ଦିଅନ୍ତି, ମୋତେ ହିଁ ଗାଳି। ମୋତେ ଏତେ ଭଲ ପାଆନ୍ତି କାହିଁକି ମୁଁ ଜାଣିନି, ମୋତେ ବହୁତ ଗାଳି ଦିଅନ୍ତି। ଆଉ ସ୍ପେଶାଲି ଏଇଥିପାଇଁ କି ମୁଁ ଟିକେ ଅଧିକା ମିମିକ୍ରି କରିଦିଏ। ତ ତାଙ୍କ କହିବା ହିସାବରେ ଗୋଟେ ଭଲ ଆକ୍ଟରକୁ ଅଧିକା ମିମିକ୍ରି କରିବା କଥା ନୁହଁ, ନହେଲେ ତାଙ୍କ ଭଏସ୍, ନିଜର ଓନ୍ ଭଏସ୍ଟା ସିଏ ହରେଇ ଦିଅନ୍ତି, ସେଇଟା ସେ କହନ୍ତି। ଦେନ୍ ବାଦ ବାକି ମୋତେ କେଉଁ ଟାଇପ୍ର ବି କ୍ୟାରେକ୍ଟର ମିଳିଲେ ମୁଁ ଆରାମସେ କରିପାରିବି।
ମୋତେ ଭଲ ଲାଗେ ଆକ୍ଚୁଆଲି ନୂଆ ନୂଆ କିଛି ଗୋଟେ ଚରିତ୍ରକୁ ମାନେ ଇଏ ଏକ୍ସପେରିମେଣ୍ଟ କରିବା ପାଇଁ। ତା ପାଇଁ ମୁଁ ମୋ ଲୁକ୍ ସବୁବେଳେ ଚେଞ୍ଜ କରେ, କେତେବେଳେ ଚୁଟି ଲମ୍ବା, ହେଲ୍ଥ ବଢ଼ାଇବା, ହେଲ୍ଥ କମ୍ କରିବା। ସେଇ ଜିନିଷଟା ମୋ ଦେହ ପ୍ରତି ବହୁତ ଇଫେକ୍ଟ ପକାଏ ଆକ୍ଚୁଆଲି। ବଟ୍ ମୋତେ ଲାଗେ କି ନା, it's okay, ମୋତେ ଆକ୍ଟିଂ ପାଇଁ ମୁଁ କିଛି ବି କରିପାରିବି। ବଟ୍ ଜିନିଷ ହେଲା କି ମୋତେ ଯେମିତି ଦରକାର, ମୋତେ ଲାଗୁଛି କି ଏବେ ଯାଏ ସେମିତି ମୋତେ କିଛି ମିଳିନି। I Hope କି ଜଲ୍ଦି ମିଳୁ, କି ଯଦି अगर कोई देख रहा है ना,
मैं कुछ भी कर सकता हूँ, कुछ भी कर सकता हूँ मैं।
ठीक है।
ତାହେଲେ ଏବେ ମିମିକ୍ରି ଗୋଟେ ଶୁଣିବା, ପୁଣି ଆଗକୁ ଟିକେ କଥା।
ଓକେ, ମିମିକ୍ରି ଯଦି
କେତେ ଜଣଙ୍କର ଆପଣ ମିମିକ୍ରି କରିପାରିବେ?
ମିମିକ୍ରି ତ ମୁଁ ଫିଲହାଲ ତ ସେମିତି କହିପାରିବିନି ନମ୍ବର୍ସରେ, ବଟ୍ ମୁଁ ବହୁତ ସାରା କରୁଥିଲି। ଗୋଟେ ଟାଇମ୍ରେ ଥିଲା ମୋ ରେକର୍ଡ଼ ଥିଲା 4 ମିନିଟ୍ରେ 65 ଭଏସେସ୍। ଆଉ ବଟ୍ ଏବେ ମୁଁ ଜାଣିନି ମୁଁ କେତେ କରିପାରିବି। ବଟ୍ ଯଦି ମୁଁ ସେଇ ଜିନିଷ ଆଡ଼କୁ ଯାଇଥାନ୍ତି, ତାହେଲେ ସେ 4 ମିନିଟ୍ରେ 100ଟା ବି ହେଇପାରିଥାନ୍ତା। ବଟ୍ ମୁଁ ସେଇ ଜିନିଷଟା କମ୍ କରି କରି ଆସିଲି, କାହିଁକିନା ଗୋଟେ ଗୋଟେ ଟାଇମ୍ରେ ଲାଗିଲା କି ଆକ୍ଟିଂ ଟାଇମ୍ରେ ମୁଁ ଜୋନ୍ରୁ ବାହାରିକି ପଳାଏ। ମାନେ ଗୋଟେ କମେଡ଼ି ଜିନିଷ କହୁଛି, ଯେତେବେଳେ ମୁଁ ଥିଏଟର କରୁଥିଲି, ଅନୁପମ ସାର୍ ବସିଛନ୍ତି ଆଗରେ, ତ ଗୋଟେ ସିନ୍ ଥିଲା କି ମୁଁ ଘର ଭିତରେ ଏଣ୍ଟ୍ରି, ମୁଁ ଯାଇଛି ମୋ ଏକ୍ସ ଗର୍ଲଫ୍ରେଣ୍ଡକୁ ମିଟ୍ କରିବା ପାଇଁ, ବଟ୍ ତାଙ୍କର ହଜବେଣ୍ଡ କବାଟ ଖୋଲୁଛନ୍ତି। ମୁଁ ଜାଣିନି କି ସେ ମ୍ୟାରିଡ଼। ମୁଁ ତାଙ୍କୁ ଦେଖି ସକ୍ଡ ହେଇଯାଉଛି। ସେ ମୋତେ ଘରୁ ଡାକୁଛନ୍ତି, ବସଉଛନ୍ତି, ଆଉ ସେ ମୋ ନାଁ ପଚାରୁଛନ୍ତି। ମୁଁ ତାଙ୍କୁ ତା ନାଁ ଯେତେବେଳେ ପଚାରୁଛି, "वैसे आपने अपना नाम क्या बताया?" ସେ କହୁଛନ୍ତି କି ଜହେର। ମୋତେ ଏତିକି କହିବାର ଥିଲା, "ଜହେର, ये कैसा नाम है?" କିନ୍ତୁ ମୁଁ ଯେହେତୁ ମିମିକ୍ରି କରୁଥିଲି, ମୋ ରିପ୍ଲାଏ ଏମିତି ଥିଲା, କହିଲେ, "आपने अपना नाम क्या बताया?" ସେ କହିଲେ, "ଜହେର।" "ଜହେର,
ये कैसा नाम है?
ତ ଏଇଟା ଅଟୋମେଟିକ୍ ବାହାରିଗଲା। ଏଇଟା ମୁଁ କହିବାକୁ ଚାହୁଁନଥିଲି। ଆଉ କ୍ରାଉଡ଼ ଏମିତି ହସିଲା। ସେଇଟା ସିରିୟସ୍ ସିନ୍ ଥିଲା। ଅନୁପମ ସାର୍ ଏମିତି ସେମିତି ତ ମାନେ କହିବା କଥା ନ, ମାନେ ଚୁଟି ତ ନାହିଁ, ଚୁଟି ଟାଣିଲେନି, ବଟ୍ ମୁଣ୍ଡଟାକୁ ଏମିତି ଧରି ପକେଇଲେ କି କମେଡ଼ି କରିଦେଲା ପୁରା। ତ ସେ ମୋତେ ବହୁତ ଗାଳି ପଡ଼ିଥିଲା। ସେଇଥିପାଇଁ ମୁଁ ଧୀରେ ଧୀରେ ମିମିକ୍ରି କମ୍ କଲି। ଆଉ ଫିଲହାଲ ଯଦି ଋତିକ ରୋଶନ ଏଇଠି ଆସିଥାନ୍ତେ ପ୍ରତିଦିନ ଟିଭିକୁ କୋଇ ମିଲ୍ ଗୟାର, ତ କେମିତି କହିଥାନ୍ତେ?
मुझे बहुत अच्छा लगा आपसे मिलकर, मुझे बहुत अच्छा लगा सच में। मैं जब प्रतिदिन टीवी ने मुझे बुलाया, मैंने मम्मी को बोला, मम्मी मुझे जाना है। मम्मी ने बोला तुम जाओ, और मुझे सच में बहुत अच्छा लगा। और मम्मी ने बोला तुम बॉर्नवीटा पी के जाओ, लेकिन मैंने बॉर्नवीटा नहीं पिया क्योंकि मुझे यहाँ पे कॉफ़ी पीना था, क्योंकि यहाँ का कॉफ़ी मुझे बहुत अच्छा लगता है। I love it.
ଆଉ ଯଦି ଏଠି ଆମିର ଖାନ ଆସିଥାନ୍ତେ, प्रिया, सॉरी, हाँ, आपका नाम क्या था? ओ प्रिया गौतमी, गौतमी, अच्छी है, अच्छी है, अच्छी लड़की है। हाँ, एक्चुअली भूल जाता हूँ, सॉरी, माइंड मत करना। हाँ, thank you. ଆଉ ଯଦି ଗୋବିନ୍ଦ ଆସିଥାନ୍ତେ ଏଠି, पाजी मैं क्या कमाल करते यार पाजी, ना ना ना। ଆଉ ଏଠି ଯଦି ଅମିତାଭ ବଚ୍ଚନ ସାର୍ ଆସିଥାନ୍ତେ, हाय, रिश्ता में हम तेरा कुछ नहीं लगता, पर नाम है तेरा जान हाय। ଆଉ ଏଇଠି ଯଦି ଶାହରୁଖ ଆସିଥାନ୍ତେ, पापा कहते हैं पीना छोड़ दो, माँ कहती है पारो को छोड़ दो, पारो कहती है चंद्रमुखी को छोड़ दो, चंद्रमुखी कहती है पीना छोड़ दो, किस किस को छोड़ो? हाँ, लगता है अब चुन्नी लाल के साथ सोना पड़ेगा। ତ ଏମିତି ମିମିକ୍ରିଜ ବଗେରା କରେ। ନାନା ପାଟେକର, ଆଚ୍ଛା, ନାନା ପାଟେକର ହେଲା ମୋ ଫେଭରେଟ୍। ତାଙ୍କ ଭଏସ୍ ବହୁତ ଇଏ, ତାଙ୍କୁ କରିବା ଆକ୍ଚୁଆଲି ବହୁତ ଡିଫିକଲ୍ଟ, ଯେଉଁଟାକି ମୁଁ ବହୁତ ଛାଡ଼ି ସାରିଲିଣି, ବଟ୍ ଟ୍ରାଏ କରିବି ତୁମ ପାଇଁ।
अच्छा है, बता रहे इसमें हिंदू का कौन सा है, मुसलमान कौन सा है। साला बनाने वाले फर्क नहीं करता, तू कौन होता है फर्क करने वाला?
ତ ତାଙ୍କର ଏଇ ଟାଇପ୍ର। ଆଉ ଯଦି ଶୋଲେର ଠାକୁର ଆସନ୍ତେ,
गब्बर, मैं आ गया, तेरी मौत मेरे हाथ में लिखी है, मार डालूंगा।
ଏମିତି ଏମିତି।
ମାଙ୍କୁ କେମିତି ପରେଶାନ କରନ୍ତି ଏଇ ମିମିକ୍ରି କରିକିରି?
ମାଆକୁ ପରେଶାନ କ'ଣ କରେ, ଯେହେତୁ ଛୋଟବେଳୁ ସେ ମୋ ବେଷ୍ଟ ଫ୍ରେଣ୍ଡ, ତ ମୁଁ କ'ଣ କରେ, କ୍ଷୀରବାଲାର ଭଏସ୍ ବାହାର କରେ, ହେଲା। ତ ଏମିତି କବାଟ ଯୋଉ ନ କରି, ଓ ମାଉସୀ, ମାଉସୀ, କ୍ଷୀର ନିଅ ମାଉସୀ। ତ ମା କ'ଣ ଗୋଟେ କାମ କରୁଥିବେ, ବିଜି ଥିବେ, ତ ସେ ଯେତେବେଳେ ନେଇକି ଆସିବେ କ୍ଷୀର ନେବା ପାଇଁ, କବାଟ ଖୋଲି ମୁଁ ଥିବି। ଯେତେବେଳେ ମୁଡ୍ ଭଲ ଥିବ ଦେନ୍ ହସିଦେବେ, ମୁଡ୍ ଖରାପ ଥିଲେ ସେ ହାଣ୍ଡିରେ ମୁଁ ମୋ ମାଡ଼ ଖାଏ। ଆଉ ଏମିତି ହୁଏ। ଆଉ ଟିଚର୍ସ ମାନେ କୁ ମିମିକ୍ରି ମୋତେ ଆକ୍ଚୁଆଲି ବହୁତ ମଜା ଲାଗେ।
ଶୁଣିବା, କୋଉ କୋଉ ଟିଚର୍ସ ମାନଙ୍କର ଆପଣ ମିମିକ୍ରି କରନ୍ତି ଆଣ୍ଡ ଏମିତି ଗାଳି ବି ଶୁଣିଛନ୍ତି?
I love you LC Yadav sir, ଆମର ହିନ୍ଦୀ ଟିଚର୍ ଥିଲେ। ତାଙ୍କର କହିବାର ଗୋଟେ ତରିକା ଅଲଗା ଥିଲା। ସେମାନେ ଲାଗିବ କି ସେ କବିତା କହୁଛନ୍ତି ତାଙ୍କ କଥା, ଯେମିତି ଆପଣ ଯଦି ଡାକିବେ ସେ "ବେଟି ଗୌତମୀ ଇଧର ଆଓ", ହଁ, ସେ ଏମିତି କଥା ହୁଅନ୍ତି। ତ ଯେତେବେଳେ ମାନେ ଭାବନ୍ତୁ ଗୋଟେ ରନିଂ ରେସ୍ କମ୍ପିଟିସନ୍ ହେଉଛି, ତ ତାଙ୍କର କମେଣ୍ଟ୍ରି କେମିତି ହେବ? ହଁ, दौड़ प्रतियोगिता, हाँ, लाल चड्डी हरी चड्डी लाल हरी लाଲ हरी, पीले ने बाजी मार ली। ହଁ, ତ ତାଙ୍କର କହିବାର ଷ୍ଟାଇଲ୍ ଏମିତି ଥିଲା। ଆଉ ଜଣେ ସାର୍ ମୋର ବହୁତ ଫେଭରେଟ୍, ସେ ଭୁବନେଶ୍ୱରରେ ରହୁଛନ୍ତି। I Hope ସେ ଏଇ ଇଣ୍ଟରଭ୍ୟୁଟା ନ ଦେଖନ୍ତୁ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ସେ ମୋତେ ବହୁତ ଭଲ ପାଆନ୍ତି। I love you, sir. ତ ତାଙ୍କର ଗୋଟେ ମାନେ ଷ୍ଟାଇଲ୍ ଥିଲା, ସେ ତାଙ୍କର ଗୋଟେ ବେଷ୍ଟ ଜିନିଷ ଥିଲା, ସେ ବହୁତ ଭଲ ପାଠ ପଢ଼ାନ୍ତି, କେବେ ଆବସେଣ୍ଟ କରନ୍ତିନି। ଆମେ ମାନେ କାହାକୁ ବି ଡରୁନି, କିନ୍ତୁ ତାଙ୍କୁ ଡରୁ। ତାଙ୍କର ଏମିତି କିଛି ବି ଯଦି କ୍ଲାସ୍ରେ ମାନେ ଆମେ ପଢ଼ିବାର ନଥିବ, ଭାବନ୍ତୁ ମୁଁ ଏମିତି ଫ୍ରେଞ୍ଚ କଟ୍ ଜଣେ କରିକି ଯାଇଥିବ, ଆମର ପଢ଼ିବାର ଇଚ୍ଛା ନଥିବ, ତ ଏମିତି ବସିଥିବୁ ସାର୍ଙ୍କୁ ଡରିକି। ଆଉ ଯଦି ପଢ଼ିବାର ଇଚ୍ଛା ନଥିବ, ଆମେ ଏ ପ୍ଲିଜ୍ ପ୍ଲିଜ୍ ହାତ ତଳୁ କରନା, ହାତ ତଳୁ କରନା। ସେ ଖାଲି ଏତିକି କରିଦେବ, ସାର୍ ଦେଖିଦେବେ, ବହିଟା ଏମିତି ରଖିଦେବେ, ହେ ଭଗବାନ, ଓ କ'ଣ ପାଠ ପଢ଼ିବି ତମକୁ, ଏ ଧରତି ଫାଟିଯାଉ, ମୋ ଭିତରେ ପଶିଯାଅ, ମୁଁ ଆଉ ପାଠ ପଢ଼େ, ଇଏ କ'ଣ ରଖିଛି, କ'ଣ କହିଲେ, ଇଏ କଲି ରଜନୀକାନ୍ତ, ତୁ ଚଳିବନି ଏସବୁ ପୁଅ। ତ ଏମିତି ଆମର ଆଉ ଜଣେ ସ୍ପୋର୍ଟସ ଟିଚର ଥିଲେ, ତାଙ୍କର ବି ବଢ଼ିଆ ଷ୍ଟାଇଲ୍ କହିବାର, ଆ କଥା ଶୁଭୁନି, ବାର ବାର बोला तेरे को, बड़ा बड़ा कुछ नहीं, କାଲି କେଲ ଆ। ଏ ଗୋଟେ ଥିଲେ। ଆଉ ଜଣେ ଗୋଟେ ବହୁତ ବଢ଼ିଆ ଇନସିଡେଣ୍ଟ ହେଇଥିଲା। ଆମର ଜଣେ ମ୍ୟାଡ଼ାମ୍ ଥିଲେ, କେ ଏଲ୍ ପ୍ରଧାନ ମ୍ୟାମ୍, ବହୁତ ରେସ୍ପେକ୍ଟେଡ଼ ମ୍ୟାମ୍। ତାଙ୍କର ରିଟାୟାରମେଣ୍ଟ ହେବାର ଥିଲା। ଯେହେତୁ ତାଙ୍କର ଟିଥ୍ ଆଗର ନଥିଲା, ତ ତାଙ୍କର ଯେତେବେଳେ କଥା ହୁଅନ୍ତି, ମ୍ୟାମ୍ ମଜାକ ଉଡ଼ଉନି, ମୁଁ ଗୋଟେ ଭଲ ଜିନିଷଟା କହୁଛି, ତ ମ୍ୟାମ୍ଙ୍କ କଥାଟା ମାନେ ଏୟାରରେ ବାହାରିଯାଏ ଏମିତି, ଯେମିତି ମୁଁ କହିବି ଆପଣ କେମିତି ଅଛନ୍ତି, ତାଙ୍କ ଆପଣ କେମିତି ଅଛନ୍ତି, ତ ଏଇଟା ଏୟାରରେ ବାହାରିଯାଏ। ତ ଥରେ ଇନସିଡେଣ୍ଟ କ'ଣ ହେଇଥିଲା, କ୍ଲାସ୍ରେ ତ ପିଲାମାନେ ବଦମାସି କରନ୍ତି, ତ ଯେତେବେଳେ ଛୋଟବେଳେ କ'ଣ ହୁଏ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍ ଏଇଟା କହିବାର ଆମର ଷ୍ଟାଇଲ୍ ଥାଏ। ତ ଏମିତି ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍ କହିଛୁ, ମୁଁ ପେନସିଲ୍ ଥୋଇଛି, ସାଙ୍ଗଟା ବସି ପଡ଼ିଲା ପେନସିଲ୍ ଉପରେ। ତାପରେ ସେ ଜୋରେ ଚିଲେଇ, ଆରାମ କର, ଜୋରେ ଗାଳି ଦେଇଦେଲା ମୋତେ। ଆଉ ସେଠୁ ମ୍ୟାଡ଼ାମ୍ ଏଣ୍ଟ୍ରି କଲେ, ମ୍ୟାଡ଼ାମ୍କୁ ଲାଗିଲା ତାଙ୍କୁ କହିଲା, ମ୍ୟାଡ଼ାମ୍ ପିୟୁଷ ପିୟୁଷ ତମେ ମୋତେ ଗାଳି ଦେଲ, ପିୟୁଷ ତମେ ଏତେ ବୁଢ଼ୀ ଲୋକଟାକୁ ଗାଳି ଦେଲ, ପିୟୁଷ ଛି ପିୟୁଷ। ତ ଏଇଟା ବହୁତ ବଡ଼ ସିନ୍ ହେଇଯାଇଥିଲା ଆକ୍ଚୁଆଲି ସ୍କୁଲ ଟାଇମ୍ରେ। ତ ଏମିତି ଭଲ ଲାଗେ ଆଉ ମିମିକ୍ରି ବଗେରା କରିବା ପାଇଁ।
ଏଇ ଅଭିନୟକୁ ଯେତେବେଳେ ଆପଣ ଆପଣେଇଲେ, ଅଭିନୟ କରିବି ବୋଲି ଘର ଲୋକଙ୍କ ଆଗରେ ତୁମେ ଜିଦ୍ଟା କରିଥିଲେ, ଘର ଲୋକଙ୍କ ସପୋର୍ଟ କେମିତି କ'ଣ ଥିଲା? କେହି କେବେ ମନା କରିନଥିଲେ, ଗୋଟେ ପୁଅ ଅଭିନୟ ଲାଇନକୁ ଯାଇଛୁ, ରୋଜଗାର କେମିତି କ'ଣ ରହିବ କ'ଣ ନାହିଁ, ଚାକିରି କର? ଆପଣ ଅବଶ୍ୟ ଇଞ୍ଜିନିୟରିଂ କରିଛନ୍ତି ଗୋଟେ ଘରୋଇ କଲେଜରୁ, କିନ୍ତୁ ତଥାପି ଘର ଲୋକଙ୍କର ସପୋର୍ଟ କେମିତି କ'ଣ ଥିଲା?
Support in the sense, first ତ ଚାହୁଁଥିଲେ ବାପା କି ମୁଁ ବହୁତ ଭଲ ପାଠ ପଢ଼େ। ଆକ୍ଚୁଆଲି ଛୋଟବେଳେ ସ୍କୁଲ ଟାଇମ୍ରେ ବହୁତ ଭଲ ପଢ଼ୁଥିଲି ମୁଁ, ଆଉ ଧୀରେ ଧୀରେ ପଢ଼ା ପ୍ରତି ଇଣ୍ଟରେଷ୍ଟ ଟିକେ କମି କମି ଗଲା। ଆଉ ମୋତେ ସ୍ପୋର୍ଟସ୍ ଭଲ ଲାଗେ, ଯେହେତୁ ମୁଁ କ୍ରିକେଟ୍ ଖେଳିଛି ବହୁତ ବଡ଼ ଲେଭେଲ୍ ଯାଏ କ୍ରିକେଟ୍, ଦେନ୍ ବାସ୍କେଟବଲ୍ ମୋତେ ବହୁତ ପସନ୍ଦ, ବାସ୍କେଟବଲ୍ ଖେଳେ, ଡାନ୍ସ। ଧୀରେ ଧୀରେ କଲେଜରେ ହୁଏନି ଗୋଟେ ସଙ୍ଗତି, ମୋର ଯେଉଁ ଗ୍ରୁପ୍ ସର୍କଲ୍ଟା ହେଲା, ତ ଗ୍ରୁପ୍ ସର୍କଲ୍ ଧୀରେ ଧୀରେ ପଢ଼ାର ଇଣ୍ଟରେଷ୍ଟ ଟିକେ ଟିକେ କମିଗଲା। ଦେନ୍ ପ୍ୟାରେଣ୍ଟସ୍ ମାନେ ଗୋଟେ ଟାଇମ୍ରେ ଏମିତି ଆସିଲା କି ମାନେ ମୁଁ ଟିକେ ଡିପ୍ରେସନ୍ ମୋଡ଼କୁ ଗଲି, because ମୋର 12thର ଏକ୍ଜାମ୍ ଯେତିକି ଏକ୍ସପେକ୍ଟ କରନ୍ତି ତା ସେତିକି ମାର୍କ ରହିନଥିଲା, ଟିକେ ଖରାପ ହେଇଥିଲା। ତ ମୁଁ ପୁରା ଡିପ୍ରେସନ୍ ମୋଡ଼୍ ପଳେଇଥିଲି। ତ ସେଇଠି ମାନେ ଗୋଟେ ମୋମେଣ୍ଟ ଏମିତି ଲାଗିଲା କି ମୋ ଲାଇଫ୍ଟା ପୁରା ବୋଧେ ସରିଗଲା ମୋତେ, କାହିଁକିନା ମୁଁ ଟିକେ ସେତେବେଳେ ଇଗୋଇଷ୍ଟିକ୍ ଥିଲି ଆଉ ଟିକେ ଓଭର କନଫିଡେଣ୍ଟ ସେତେବେଳେ। ମୋତେ ଲାଗେ ହଁ ମୁଁ ସବୁ କରିଦେବି, ସବୁ ଉପାଡ଼ି ଦେବି, ବଟ୍ ସେଇଟା ରିଆଲିଟି ତ ପରେ ଜଣାପଡ଼େ, ଛୋଟବେଳେ ସେତିକି ବୁଦ୍ଧି ନଥାଏ। ତ ଦିନେ ଏମିତି ଲାଗିଲା, ମୁଁ ଏମିତି ଏମିତି ଅନେଇଛି ଫ୍ୟାନ୍କୁ, ଏମିତି ଅନେଇଛି ଅନେଇଛି ଅନେଇଛି, ବଟ୍ ସେଇଟା ସେମିତି କିଛି ନଥିଲା। ମୁଁ ଏମିତି ମଜାକ ମଜାକରେ ଭାବୁଥିଲି, ମାମାଙ୍କୁ ମଜା ମଜାରେ ଭାବୁଥିଲି। ତ ଘରେ ବୋଧେ ଭାବିଲେ କି ଆକୁ ବୋଧେ ସୁସାଇଡ଼ାଲ୍ ଥଟ୍ସ ଆସୁଛି କ'ଣ ଭାବିଲେ ଏମିତି। ମୁଁ ଆକ୍ଚୁଆଲି କେମିତି କେବେ ବି କରିବିନି, because ଏଇଟା ବିଲକୁଲ କରିବା କଥା ବି ନୁହଁ, because कायर लोग जो होते हैं वही करते हैं। ସବୁ ଜିନିଷର ସଲ୍ୟୁସନ୍ ଥାଏ। ଯେଉଁ କହନ୍ତିନି କି ଆଉ କିଛି ବାଟ ନାହିଁ, ନାଇଁ ବାଟ ଥାଏ। ତ ଘରେ କହିଲେ କି ତୋର ଯାହା ଇଚ୍ଛା ଅଛି କରେ, ବଟ୍ ଆକ୍ଟିଂର ଯେଉଁ ମେନ୍ ଜିନିଷଟା ନା କେବେ ହେଲା, ଯେତେବେଳେ ବାପା ବ୍ୟାଙ୍କକୁ ଯାଇଥିଲେ ଗୋଟେ କାମ କରିବା ପାଇଁ, ତାଙ୍କ କାମଟା ହେଲାନି। ଘରକୁ ଆସେ ଫ୍ରଷ୍ଟ୍ରେଟିଂ, କ'ଣ ଏତେ ଲାଇନ୍ ଲଗାଉଛନ୍ତି, କାମ ହେଉନି, ଇଏ ହେଉନି, ସିଏ ହେଉନି। ଆଉ ମୁଁ କହିଲି ବାପା ଚାଲ ମୁଁ ଦେଖୁଛି। ସେତେବେଳେ ମୋର ଶୋ ଚାଲିଥିଲା ଜି ଟିଭିରେ ବ୍ରହ୍ମ ରାକ୍ଷସ। ତ ମୁଁ ଗଲି ବ୍ୟାଙ୍କକୁ, ତ ବ୍ୟାଙ୍କରେ ଜଣେ ମ୍ୟାନେଜର ଥିଲେ, ଏମିତି ଲେଖୁଥିଲେ ଏମିତି। ମୁଁ କହିଲି ସାର୍ ଥୋଡ଼ା କାମ। କହିଲେ ଲାଇନ୍ ଛିଡ଼ା ହେଇଯାଅ। ଦେଖିନଥିଲେ ମୋତେ, ମୁଁ ପଳେଇଲି ଲାଇନ୍କୁ। ତାପରେ ଯେତେବେଳେ ମୋର ଆସିଲା ଟର୍ନ ଆସିଲା, ସେ ଦେଖିଲେ ହଁ ଅସିତ୍ କୁମାର ପ୍ରଧାନ, ଏ ମୁହଁ କରିନେଇଛନ୍ତି। ସେ ଏତେ ଜୋରେ ଚିଲ୍ଲିଲେ ନା ପୁରା ବ୍ୟାଙ୍କରେ, ଆରେ ବ୍ରହ୍ମ ରାକ୍ଷସ ଆସି।
ବ୍ୟାଙ୍କରେ ଯେତେ ଲୋକ ଥିଲେ, ଯେତେ ଏମ୍ପ୍ଲୟ ଥିଲେ, ସବୁ ପୁରା ଘେରି, କାହିଁକି ଆପଣ ଆସୁଛନ୍ତି, ଆପଣଙ୍କ କାମ ଆମେ କରିଦେଇଥାନ୍ତୁ। ଇଏ ମୁଁ କହିଲି, ବାପା, ଆରେ ଆପଣ କାହିଁକି ଆସୁଛନ୍ତି, ଆମକୁ ଫୋନ୍ କରିଦେଲେ ଆମେ ପଳେଇ ଆସିଥାନ୍ତୁ, ଆପଣ ବସନ୍ତୁ। ଯେଉଁ ଟ୍ରିଟମେଣ୍ଟ କଲେ ସେଇଠି ବାପା ମାନେ ପୁରା ଏ ଯେ ଏମିତି ଥିଲେ, ଏମିତି ହେଇଗଲେ। ପୁଅ, କିଛି ନାହିଁ, it's okay, କିଛି ଟେନସନ୍ ନେବାର ନାହିଁ। ତାପରେ ଘରକୁ ଯାଇ ଯେଉଁ ଖୁସି ହେଇଛନ୍ତି, ତ ଏଇ ଯେଉଁ ଛୋଟ ଛୋଟ ଜିନିଷ ଯେତେବେଳେ ହୁଏ, ସେ ବହୁତ ଖୁସି ହୁଅନ୍ତି। ଆଉ ବାପା ଚାହୁଁଥିଲେ କି କ'ଣ କି ତାଙ୍କ ହିସାବରେ କି ହଁ, ଜବ୍ଟା ବି ଦରକାର, ତା ସାଙ୍ଗରେ ଦୁଇଟାକୁ ତୁ କର। ମାଆଙ୍କର ଭାଇ ଆକ୍ଟିଂରେ ଫୋଡ଼ ତୁ। ଆଉ ବାପା ମୋତେ ସବୁବେଳେ ଟିପ୍ସ ବି ଦିଅନ୍ତି ଆକ୍ଟିଂକୁ ନେଇକି, ଏମିତି କରିବୁ, ସେମିତି କରିବୁ, କ୍ୟାରେକ୍ଟର ଭିତରେ ପଶିବୁ। ବେଳେବେଳେ ଗାଳି ବି ଦିଅନ୍ତି, କ'ଣ ଗୋଟେ ଆକ୍ଟିଂରେ ଅଛୁ। ପୁଣି ସେଇ କହିବେ, ଆରେ ତୁ ଆକ୍ଟିଂ କରୁଛୁ ତ ଭଲସେ କରେ, ଏମିତି କରେ। ଗୋଟେ ଇନସିଡେଣ୍ଟ ହେଇଥିଲା ଥିଏଟରରେ, ଗୋଟେ ସିନ୍ ଥିଲା, କିସିଂ ସିନ୍ ଥିଲା, ସେଟା ବି ଗାଲରେ। ତ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ଆମର ଏଇଠି ସୋସାଇଟି ବହୁତ ହି କନଜର୍ଭ ସୋସାଇଟି, ତ ସିନ୍ ଥିଲା ଏମିତି କି ଆମେ ଦୁଇ ଜଣ ନ୍ୟୁଲି ମ୍ୟାରିଡ଼, ତ ଆମକୁ ଏକାନ୍ତରେ ସମୟ ସ୍ପେଣ୍ଡ କରିବାର ଅଛି, କିନ୍ତୁ ଆମକୁ ମିଳୁନି। ତ ଆମେ ଏମିତି ବୁଲି ବାଲିକି ସବୁଆଡ଼େ କିଛି କେଉଁଠି ଭ୍ୟାକେନ୍ସି ନାହିଁ, ଆମେ ଗୋଟେ ପାର୍କକୁ ପହଞ୍ଚୁଛୁ। ସେ ପାର୍କର ସାଇଡ଼୍ରେ ବସିଛି, ମୁଁ ପାର୍କ ଏ ସାଇଡ଼୍ରେ ବସିଛି। ମୋତେ ଖାଲି ଗୋଟେ ଡାଇଲଗ୍ କହିବାର ଅଛି କି "इतनी दूर, मैं यहाँ मुंबई में और तुम चेन्नई में।" ତ ସେ ଗୋଟେ ପାଖକୁ ଆସିବ, ମୋତେ ହଗ୍ କରିକି ମୋତେ କିସ୍ କରିବାର ଅଛି, ଏତିକି କରିବାର ଥିଲା। ମୁଁ ଯେତେବେଳେ ଏଇ ଜିନିଷଟା କରିକି ସେ ଝିଅକୁ କିସ୍ କରିବାକୁ ଗଲି, ମୋ ଜିଭଟା ପୁରା ପୁରା ଥରିବା ଷ୍ଟାର୍ଟ ହେଲା। ମୁଁ ଏମିତି ଯାଉଛି, ମୋ ଜିଭଟା ଥରୁଛି ପୁରା, ଓଠ ମୋର। ମୁଁ କହିଲି, ଭାଇ, ମୋ ଦ୍ୱାରା ହେବନି। ମୁଁ ସାଙ୍ଗେ ସାଙ୍ଗେ ବାପା ଫୋନ୍, ବାପା, ବହୁତ ଆକ୍ଟିଂ ହେଲା, ଆଉ ମୋ ଦ୍ୱାରା ହେବନି। ସେଠୁ ବାପା ମୋତେ ବଢ଼ିଆ ଟିପ୍ଟା ଦେଲେ ଫାର୍ଷ୍ଟ ଟାଇମ୍, ମାନେ ଏଇ ଆକ୍ଟିଂ ରିଗାର୍ଡ଼ିଂ କି ଦେଖ, ଗୋଟେ ନାରୀକୁ ନା ଭଗବାନ ଗୋଟେ ସ୍ପେଶାଲ ପାୱାର ଦିଅନ୍ତି। ଯଦି ତୁମର ଇଣ୍ଟେନସନ୍ ଖରାପ ଥିବ, ସେ ତୁମ ଟଚ୍ରୁ ବୁଝିଯିବେ। ଯଦି ତୁମେ ଆଜ୍ ଗୋଟେ ୱାର୍କ ପ୍ରଫେସନାଲ ହିସାବରେ ତୁମେ ତାକୁ ଟଚ୍ କରୁଛ, ସେଟା ବି ସେ ଜାଣିଯିବ। ତାଙ୍କ ପାଖରେ ସେ ସ୍ପେଶାଲ କ୍ୱାଲିଟି ଅଛି। ତୁ ମୁଣ୍ଡରେ ନା ଯଦି ଖରାପ ଚିନ୍ତାଧାରା ନାହିଁ, ତ ଆରାମସେ କିସ୍ କରିପାରିବୁ। ମୁଁ କହିଲି, ବାह, ବାପା କ'ଣ କହୁଛନ୍ତି? ମୁଁ କହିଲି, ବାह। ଦେନ୍ ଯିଏ ମୋର କୋ ଆକ୍ଟର୍ସ ଥିଲେ, ସେ ମନୀଷା ମଣ୍ଡଲ, କୋଲକାତାର, ସେ ବହୁତ ସପୋର୍ଟିଭ ଥିଲେ। କହିଲେ, "आशीष, डर क्यों रहा है? लिप पे थोड़ी ना करना है, गाल पे ही तो करना है, करना कि क्या टेंशन है?" ଆଉ ଟ୍ରଷ୍ଟ ମି, ସବୁ ପିଲାଙ୍କ ଭିତରେ ସବୁଠୁ ବେଷ୍ଟ ହେଇଥିଲା ମୋ ସିନ୍ଟା ଏଇଥିପାଇଁ।
କେଉଁ କେଉଁ ଆକ୍ଟରଙ୍କ ସହିତ ସବୁ ଦେଖିବାକୁ ମିଳିଛି, ତାଙ୍କ ସହିତ ସବୁ ଏକ୍ସପିରିଏନ୍ସ କ'ଣ ରହିଛି ବଲିଉଡ଼ର, ଯେତେବେଳେ ଆପଣ ସେଠି ଥିଲେ, କାମ କରୁଥିଲେ, ଥିଏଟର ହଉ, ସିରିଏଲ୍ସ ହଉ, ସିନେମାସ୍ ହଉ, କୋରିଓଗ୍ରାଫି କାହାକୁ ସବୁ ଦେଇଛନ୍ତି, କ'ଣ ସବୁ ଥିଲା ତାଙ୍କମାନଙ୍କ ସହିତ ସବୁ ଏକ୍ସପିରିଏନ୍ସ ସବୁ ଟିକେ ଜାଣିବୁ।
ଫାର୍ଷ୍ଟ ଏକ୍ସପିରିଏନ୍ସ ତ ଥିଲା ମୋର ଅନୁପମ ଖେରଙ୍କ ସାଙ୍ଗରେ। ଫାର୍ଷ୍ଟ ଇଣ୍ଟରାକ୍ସନ୍ ଯେଉଁ ଥିଲା, ସେଇଟା ଭଲ ନଥିଲା ଆକ୍ଚୁଆଲି ଇଣ୍ଟରାକ୍ସନ୍ଟା, କାହିଁକିନା ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ଆମ ସମସ୍ତଙ୍କୁ ମିଟ୍ କଲେ, ଆମେ ଷ୍ଟୁଡେଣ୍ଟ ମାନେ ବସିଥିଲୁ, ମୋ ସାଇଡ଼୍ରେ ଜଣେ ଫରେନର୍ ବସିଥିଲେ। ତ ସାର୍ ଯାହା କହୁଥିଲେ ହିନ୍ଦୀରେ କହୁଥିଲେ, ତ ସେ ବୁଝିପାରୁନଥିଲେ। ତ ସେ ଯିଏ ଥିଲେ ଫରେନର୍, ସେ ମୋତେ ପଚାରୁଥିଲେ ଟ୍ରାନ୍ସଲେଟ୍ କରିବା ପାଇଁ। ମୁଁ ତାଙ୍କୁ ଟ୍ରାନ୍ସଲେଟ୍ କରୁଥିଲି। ତ ମେ ବି ଅନୁପମ ଖେର ସାର୍ଙ୍କୁ ଲାଗିଲା କି ମୁଁ ଡିଷ୍ଟର୍ବ କରୁଛି, ତ ସେ ଫାର୍ଷ୍ଟ ତାଙ୍କୁ ଛିଡ଼ା କଲେ, ଫରେନର୍କୁ କହିଲେ କି ଆଉ ସେ ଯେଉଁ ପିଲାଟା ତୁମ ସାଇଡ଼୍ରେ ଅଛି, ତୁମ ଡିଷ୍ଟର୍ବ କରୁଛି, ଅଲଗା ଛିଡ଼ା। ତାପରେ ମୋତେ ଛିଡ଼ା କଲେ। ମୁଁ କହିଲି, ସାର୍, ମୁଁ ସେ ମୋ କଥା ହିଁ ଶୁଣିଲେନି। ତ ସେଇଟା ମୋର ବହୁତ ଖରାପ ଏକ୍ସପିରିଏନ୍ସ ଥିଲା ତାଙ୍କ ସାଙ୍ଗରେ। ବଟ୍ ଧୀରେ ଧୀରେ ଯେବେ ଦେଖା ହେଲେ, ତାଙ୍କ ସାଙ୍ଗରେ ଗୋଟେ ଏକ୍ସପିରିଏନ୍ସ ହେଲା ଆଉ ବହୁତ ଟାଇମ୍ ଦେଲେ, ସବୁ ଜିନିଷ ବୁଝେଇଲେ। ଦେନ୍ ଆମର ସେକେଣ୍ଡ ମିଟିଂ ହେଇଥିଲା ଆମର ଅନିଲ କପୁର ସାର୍ଙ୍କ ସାଙ୍ଗରେ। ଅନିଲ କପୁର ସାର୍ ଯେତେବେଳେ ଆସିଲେ, ତାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ଭଲ ଥିଲା। ସେ ଗୋଟେ ଜିନିଷ କହିଥିଲେ କି ସବୁ ଜିନିଷର ଗୋଟେ ଟାଇମ୍ ଲିମିଟ୍ ନିଜକୁ ସେଟ୍ କରିବା କଥା। କ'ଣ ପାଇଁ ନା ବହୁତ ଜଣ କହନ୍ତି ନା, ଯେବେ ଯାଏ ହେବନି ଆକ୍ଟିଂ ସେବେ ଯାଏ ଛାଡ଼ିବୁନି। ତାଙ୍କ କହିବା କଥା କି ତମ ମାଇଣ୍ଡ ଭିତରେ ଗୋଟେ ରଖିବା ଦରକାର କି ମୁଁ ଆକ୍ଟିଂକୁ ଏତିକି ବର୍ଷ ଦେବି, ଆଉ ଯଦି ଏତିକି ବର୍ଷ ଭିତରେ ଯଦି ମୁଁ କିଛି ନ କରିପାରିଲି, ତାହେଲେ ମୋତେ ଆଉ କିଛି ମୋ ନିଜକୁ ଅଲଗା ବ୍ୟାକଅପ୍ ଗୋଟେ କରିବା ପାଇଁ। ଏଇଥିପାଇଁ କାହିଁକିନା ବହୁତ ଜଣ ପିଲା ଥାଆନ୍ତି, ଲୋକମାନେ ନିଜ ଫ୍ୟାମିଲିକୁ ଆଉ ନିଜର ମାନେ ଫ୍ୟାମିଲି ବଗେରା ଛାଡ଼ିକି ଆସନ୍ତି, ଆଉ ସେମାନେ ଏତେ ତା ଭିତରେ ପଶିଯାଆନ୍ତି କି ଆଉ ଫ୍ୟାମିଲି କଥା ହିଁ ଭୁଲି ଯାଆନ୍ତି, ପାଗଳ ହେଇଯାଆନ୍ତି। ତ ତାଙ୍କର ଏଇଟା ଗୋଟେ ଟିପ୍ ଥିଲା। ଦେନ୍ ମୁଁ ମିଟ୍ କଲି ଜ୍ୟାକି ଶ୍ରଫଙ୍କ ସାଙ୍ଗରେ। ସିଏ ସବୁଠାରୁ ବେଷ୍ଟ, ମାନେ ଏତେ ବେଷ୍ଟ, ତମକୁ ଲାଗିବ କି ବୋଧେ ତମେ ତାଙ୍କ ନିଜ ପୁଅ। ସେ ପୁରା ଆଜ୍ଞା ଭିଡ଼ୁ କେସା, ପୁରା କାନ୍ଧ ବାନ୍ଧ ମିଶେଇକି ପୁରା ବହୁତ ବଢ଼ିଆ ଇଣ୍ଟରାକ୍ସନ୍ ଥିଲା ତାଙ୍କ ସାଙ୍ଗରେ ଯେତିକି ଟାଇମ୍ ସ୍ପେଣ୍ଡ କରିଛି। ଦେନ୍ ବୋମନ ଇରାନୀ ସାର୍, ସେ ବି ବହୁତ ଭଲ, ତାଙ୍କ ସାଙ୍ଗରେ ଯେତିକି ଟାଇମ୍ ସ୍ପେଣ୍ଡ। ଆଉ ଲେଟ୍ ଇରଫାନ ଖାନ, ମୁଁ ତ କେବେ କାମ କରିପାରିନି ତାଙ୍କ ସାଙ୍ଗରେ, ବଟ୍ ତାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା ତାଙ୍କ ସାଙ୍ଗରେ। ଆଉ ଦେନ୍ ସୁଶାନ୍ତ ସିଂ ରାଜପୁତ, ଲେଟ୍ ସୁଶାନ୍ତ ସିଂ ରାଜପୁତ।
ତାଙ୍କ ସହିତ କେମିତି କ'ଣ ଥିଲା?
ମାନେ ଗୋଟେ ଜିନିଷ ହେଲା କି ଯେତେ ଫେଭରେଟ୍ ଜଣ, ତା ଭିତରୁ କେତେ ଜଣ ଏବେ ନାହାନ୍ତି। ମୋର ଯେମିତି ଲାଗୁଛି କି ମୋର ଗୋଟେ ଡ୍ରିମ୍ ରହିଗଲା ତାଙ୍କ ସାଙ୍ଗରେ ଆକ୍ଟିଂ କରିବା। ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଫାର୍ଷ୍ଟ ମିଟ୍ କଲି, ତ ମୋତେ ଲାଗିଲା କି ସେ ଟିକେ ବୋଧେ ଘମଣ୍ଡି, ଟିକେ ଆଟିଟ୍ୟୁଡ଼, because ସେ ପୁରା ଏମିତି ରୁଡ୍ ଟାଇପ୍ ମୋତେ ଲାଗୁଥିଲେ। ବଟ୍ ଟ୍ରଷ୍ଟ ମି, ଯେତେବେଳେ ସେ ତୁମ ସାଙ୍ଗେ ମିଶିଯିବେ, ସେ ଏତେ କୁଲ୍ ଆଉ ଏତେ ଫ୍ରେଣ୍ଡଲି ନା, ମୋତେ ଲାଗେ କି ସେ ଗୋଟେ ଡିଫରେଣ୍ଟ ଲେଭେଲର ଆକ୍ଟର। ତାଙ୍କ ଥିଙ୍କିଙ୍ଗ, ତାଙ୍କ କହିବା ଷ୍ଟାଇଲ୍, ସେ ତ ପୁରା ଫ୍ରେଣ୍ଡ ହେଇଯାଇଥିଲେ। ଇଭେନ୍ ମୋ ଫ୍ରେଣ୍ଡ ମାନେ ଯଦି ଭିଡ଼ିଓ କଲ୍ ବି କରିବେ, ତାଙ୍କ ସାଙ୍ଗରେ ମୁଁ କଥା କରେଇଛି। ତ ସେ ବହୁତ ଫ୍ରେଣ୍ଡଲି ଆଉ ବହୁତ ଭଲ। ଆଉ ଦେନ୍ ଡାନ୍ସ ଇଏରେ ଦେନ୍ ପ୍ରାଚୀ ଦେଶାଇ, ଅଦିତି ରାଓ ହାଇଦରୀ, ଆଉ ଏମିତି ଇଭେନ୍ ସୋହେଲ ଖାନଙ୍କ ସାଙ୍ଗରେ ବି ମିଟ୍ କରିଛି। ରଣଦୀପ ହୁଡା ତ ଥରେ ଆଇସ୍କ୍ରିମ୍ ଖୁଆଇବାକୁ ନେଇକି ଯାଇଥିଲେ ଆମକୁ। ତ ଏମିତି ଏକ୍ସପିରିଏନ୍ସେସ୍ ବହୁତ ଅଛି। ଆଉ ବଲିଉଡ଼ରେ ଇଭେନ୍ କପିଲ ଶର୍ମାଙ୍କ ସାଙ୍ଗରେ ବସିକି ମୁଭି ଦେଖୁଥିଲୁ ଆମେ। ତ ଏମିତି ଆଉ କ'ଣ କହିବି।